ହେଉଛନ୍ତି ସେହିମାନେ ଯେଉଁମାନଙ୍କ ଶ୍ରମରେ ନିର୍ମାଣ ହୋଇପାରିଛି ଏ ବିଶାଳ ବିମାନବନ୍ଦର। ନଭି ମୁମ୍ବାଇ ବିମାନବନ୍ଦର ନିର୍ମାଣ କରିଥିବା ଶ୍ରମିକମାନେ ମଧ୍ୟ ହୋଇଛନ୍ତି ପ୍ରଥମ ଉଡ଼ାଣର ଯାତ୍ରୀ, ଯାହାକୁ ଏକ ଐତିହାସିକ ମୁହୂର୍ତ୍ତ ବୋଲି ଅଭିହିତ କରିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ଆଦାନୀ ଗ୍ରୁପର ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର କାର୍ଯ୍ୟକ୍ଷମ ହେବା ଦିନ ହୋଇଥିବା ପ୍ରଥମ ଦିନର ଉଡ଼ାଣରେ ବିମାନବନ୍ଦର ନିର୍ମାଣ କାର୍ଯ୍ୟରେ ଥିବା ଶ୍ରମିକମାନେ ବିମାନ ଯାତ୍ରା କରିବାର ସୁଯୋଗ ପାଇଥିଲେ। ନିଜର ଏକ୍ସ ପୋଷ୍ଟରେ ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ ଉଦ୍ଘାଟନୀ ଦିନରେ ଘଟିଥିବା କାର୍ଯ୍ୟକ୍ରମର ଏକ ସଂକ୍ଷିପ୍ତ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ପ୍ରଥମ ଥର ଯାତ୍ରା କରୁଥିବା ଯାତ୍ରୀ ଓ ଶ୍ରମିକମାନଙ୍କର ଅନୁଭୂତି ପ୍ରଦର୍ଶିତ ହୋଇଛି। ଏହାକୁ ନେଇ ସେ ନିଜ ପୋଷ୍ଟରେ ଲେଖିଛନ୍ତି ଯେ ଆମର ଶ୍ରମିକ ସହଯୋଗୀମାନେ ମଧ୍ୟ ଏ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେଲେ। ସମସ୍ତଙ୍କର କଠିନ ପରିଶ୍ରମ ଓ ସଂକଳ୍ପ ଦ୍ୱାରା ଏ ପ୍ରକଳ୍ପ ରେକର୍ଡ ସମୟରେ ସମ୍ପୂର୍ଣ୍ଣ ହୋଇପାରିଛି। ଏହି ହସୁଥିବା ମୁହଁମାନଙ୍କରେ ଆମ ଶ୍ରମିକମାନଙ୍କର ଆତ୍ମବିଶ୍ୱାସ ଏବଂ ଆଗକୁ ବଢ଼ୁଥିବା ଭାରତର ଛବି ଦୃଶ୍ୟମାନ ହେଉଥିବା ଲେଖିଛନ୍ତି ଗୌତମ ଆଦାନୀ। 2 ମିନିଟ୍ର ଭିଡିଓରେ ପ୍ରଥମ କରି ବିମାନ ଯାତ୍ରାର ଅନୁଭୂତି ବଖାଣିଛନ୍ତି ସେମାନେ।
मुझे चांस मिला ये फ्लाइट में बैठने का। इतना मतलब मैं एक्साइटेड थी कि मैं कब अंदर जाऊं, कब बैठूं।
पहली बार आले, बहुत अच्छा लग रहा है।
फर्स्ट टाइम है सर, बहुत अच्छा लग रहा है।
अच्छा लग रहा है कि हमको एक बार फ्लाइट में चढ़ने का मौका दिए।
Welcome sir, कोई कहना चाहता हूँ सर, बहुत अच्छा नवी मुंबई डेवलप हुआ।
Very very thank you gift देने के लिए।
ଆଦାନୀ ଗ୍ରୁପର ଚେୟାରମ୍ୟାନ ଗୌତମ ଆଦାନୀ ନିଜେ ଉଦ୍ଘାଟନୀ ଉଡ଼ାଣରେ ବେଙ୍ଗାଲୁରୁ ଆସିଥିବା ଯାତ୍ରୀମାନଙ୍କୁ ନିଜେ ସ୍ୱାଗତ କରିଥିଲେ। ଏଥିସହ ବିମାନବନ୍ଦର କର୍ମଚାରୀ, ଫ୍ରଣ୍ଟଲାଇନ୍ କର୍ମୀ ଓ ପ୍ରଥମ ଥର ଉଡ଼ୁଥିବା ଯାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର କାର୍ଯ୍ୟରତ ହେବା ସହିତ ମୁମ୍ବାଇ ଏବେ ଲଣ୍ଡନ, ନ୍ୟୁୟର୍କ, ମସ୍କୋ, ଟୋକିଓ ଓ ସାଙ୍ଘାଇ ପରି ବିଶ୍ୱସ୍ତରୀୟ ବିମାନ ହବ୍ମାନଙ୍କ ଶ୍ରେଣୀରେ ଯୋଗ ଦେଇଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି ମୁମ୍ବାଇ ମହାନଗର ଅଞ୍ଚଳ ପାଇଁ ଏହି ବିମାନବନ୍ଦର ଡିଜାଇନ୍ କରାଯାଇଛି। ଆଦାନୀ ଏୟାରପୋର୍ଟସ୍ ହୋଲ୍ଡିଂସ୍ ଲିମିଟେଡ୍ ଦ୍ୱାରା ନିର୍ମାଣ ଏବଂ ପରିଚାଳିତ, ଯାହା ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ସମ୍ପୂର୍ଣ୍ଣ ମାଲିକାନା ରହିଛି। ଏହା ଭାରତର ସବୁଠାରୁ ବଡ଼ ଗ୍ରୀନଫିଲ୍ଡ ବିମାନବନ୍ଦର ପ୍ରକଳ୍ପମାନଙ୍କ ମଧ୍ୟରେ ଅନ୍ୟତମ। ଏହା ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନବନ୍ଦର ଭିଡ଼ କମାଇବା ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।